କିଏ ଆପଣ?
ଆପଣଙ୍କ ହାତରେ ରକ୍ତ? ଖଣ୍ଡାର ଆଘାତରେ ବହୁତ ଗଭୀର କ୍ଷତ ବି ହେଇଛି।
ବିଶଲ୍ୟକରଣୀ ଲୋକ ଏଇଠି ଅଛି। ଏବେ ଲଗେଇଦେଲେ ସକାଳକୁ କିଛି ନଥିବ। ସେ ଯୁଦ୍ଧ କରେ, ସେ କଣ ରକ୍ତ ଦେଖିଲେ ଡରେ?
ଯୁଦ୍ଧ? ଏ ଦେଶରେ ଝିଅମାନେ ଯୁଦ୍ଧ କରନ୍ତି?
ଆପଣ ବିଦେଶୀ ନିଶ୍ଚୟ।
ନାଇଁ, ମାନେ ମୁଁ
କୋଉ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ? କି ବ୍ୟବସାୟ କରନ୍ତି? ହୀରା, ନୀଳ, ରେଶମ ନା ପଶମ? ଜଳପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, ତାହେଲେ କେଉଁ ବାହନରେ? ବଳଦ, ହାତୀ ନା ଘୋଡ଼ା? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳପଥରେ ଆସିଛନ୍ତି, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
ପୋତାଶ୍ରୟ? ଏଇ କଳିଙ୍ଗପଟ୍ଟନମ।
କଳିଙ୍ଗପଟ୍ଟନମ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି। ପୋତାଶ୍ରୟ ଅଧିକାରୀଙ୍କ ନାଁ କହିପାରିବେ? ଆମ ରାଜ୍ୟର ପୋତାଶ୍ରୟରେ।
ବିଦେଶୀ ବୋଇତ ଲାଗେନି। ଆମ ଦେଶରୁ ବୋଇତ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଏ। ସତ କୁହନ୍ତୁ କିଏ ଆପଣ? ତା ନହେଲେ ବନ୍ଦୀ ହେବେ, ଜୀବନ ସାରା ବନ୍ଦୀ ହେବେ।
ବନ୍ଦୀ? ଏ ଦେଶରେ ଆପଣ ଭଳି ସୁନ୍ଦର ଝିଅମାନେ କଣ ରାଜକର୍ମଚାରୀ, ସୈନିକ?
ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ମତ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି। ସତ କୁହନ୍ତୁ କିଏ ଆପଣ?
ସତ କହିବାକୁ ଗଲେ ମୁଁ ଜଣେ ପରିବ୍ରାଜକ। ଏ ଦେଶକୁ ଭ୍ରମଣ ପାଇଁ ଆସିଥିଲି। କଳିଙ୍ଗ ବାବଦରେ ଅନେକ କଥା ଶୁଣିଥିଲି, ଦେଖିବାକୁ ଆସିଲି। ଯାହା ଶୁଣିଥିଲି ତାଠୁ ଢେର ଅଧିକ ଦେଖିଲି। ଆଉ ଯୋଉ କଥା ଆଦୌ ଶୁଣିନଥିଲି, ସେ କଥା ଦେଖି ମୁଁ ବିସ୍ମୟ ହେଉଛି।
କେଉଁ କଥା?
ଏଇ ନାରୀମାନେ ଯୁଦ୍ଧ କରିବା କଥା।
ଆମ ରାଜ୍ୟର ନାରୀ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସ୍ୱରୂପିଣୀ।
ସତ।
କିନ୍ତୁ ଆପଣ ତ ପରିବ୍ରାଜକ। ଆପଣଙ୍କର ସାୟୁଧ ଅସ୍ତ୍ର?
ଆତ୍ମରକ୍ଷା।
ଆମ ରାଜ୍ୟରେ ଦସ୍ୟୁ କି ଚୋର ଭୟ ନାହିଁ ଆଗନ୍ତୁକ। କିନ୍ତୁ ଆପଣଙ୍କ ଦୁଶ୍ମନଙ୍କ ଆକ୍ରମଣ ମୋତେ ବିସ୍ମୟ କରୁଛି। ମୋ ସହ ସେନା ମୁଖ୍ୟଙ୍କ ପାଖକୁ ଚାଲନ୍ତୁ।
ସେନା ମୁଖ୍ୟ? କିନ୍ତୁ କାହିଁକି?
ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଆଗମନକୁ ସନ୍ଦେହ କରୁଛି। ଆପଣଙ୍କ ପରିଚୟରେ ସନ୍ତୁଷ୍ଟ ନ ହେବା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି।
ନାଇଁ, ମୁଁ ଯାହା କହୁଛି ସତ କହୁଛି।
ସତ ମିଛର ପରୀକ୍ଷା ନ ହେବା ଯାଏ ଆପଣ ଆମ ଶିବିରରେ ବନ୍ଦୀ। ସହଚରୀମାନେ, ଏ ଆଗନ୍ତୁକଙ୍କୁ ଆମ ଶିବିର